Welcome to my new vlog. So ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଆଣ୍ଡ ବର୍ଷା ପାଗ ବି ଦେଇଛି। ପାଗଟା ବହୁତ ଭଲ ଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟ ସାଇଡ଼୍ରେ ପୁରା ମେଘ ଉଠେଇ ଆସିଲାଣି, ଏପଟ ସାଇଡ଼୍ରେ ନାହିଁ, ଏଇଭଳିଆ ହେଇଛି। ବାକି ପାଗଟା ବହୁତ ଭଲ ଲାଗୁଛି। ସ୍କାଏଟାକୁ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ତ ସକାଳୁ ଉଠିଲା ପରେ ମୋର କାମ ନା କ'ଣ, ମୁଁ ସବୁଦିନ ଉଠିଲେ ଫେସ୍ ୱାଶ୍ କରେ ବ୍ରଶ୍ କରିବା ସହିତ। ତ ଆପଣମାନେ ତ ଜାଣିଛନ୍ତି, ମୁଁ ତ କିଛି ଡେଜ୍ ହେବ କ୍ୟୋର୍ ସ୍କିନ୍ ପ୍ରଡ଼କ୍ଟସ୍ ୟୁଜ୍ କରୁଛି। ତ ଚାଲ, ମୁଁ ସେଇଥିରେ ହିଁ ଫେସ୍ ୱାଶ୍ ୟୁଜ୍ କରୁଛି ଏବେ। ତ ସେଇଥିରେ ଫେସ୍ ୱାଶ୍ କରିଦେବା, ଦେନ୍ କ'ଣ ହେଉଛି କ'ଣ ନା ମୁଁ ଦେଖାଉଛି। ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ।
So here is a good news for you guys. Only first 500 subscribers will get ₹200 off if ମୋର coupon code use କରୁଛନ୍ତି, which is Somalin 200. And ଜଲ୍ଦି ଜଲ୍ଦି ଯାଆନ୍ତୁ, ଚେକ୍ କରନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ସେଇ ପର୍ଯ୍ୟନ୍ତ ଭ୍ଲଗ୍ ଏନ୍ଜୟ କରନ୍ତୁ।
ତ ଫେସ୍ ୱାଶ୍ ବଗେରା ତ ହେଇଗଲା। ଆଉ ମୁଁ ହଁ ମାନେ ଭାବୁଥିବି ଆପଣ, ଭାବୁଛି ଆପଣ ସବୁ କନଫ୍ୟୁଜ୍ ଥିବେ କି ଲାଇକ୍ ସୋମାଲିନର ନାକରେ କ'ଣ ହେଇଛି ଏଇଠି। ୟେସ୍, ଏଇଟା ହେଉଛି ମୋର ହେଉଛି ଦୁର୍ଭାଗ୍ୟର ପରିଚୟ। ମୁଁ ହିଁ ନିଜେ ଏମିତି ଯାତ୍ରା କରିଛି ମୋ ନାକରେ। ତ କ'ଣ ହେଇଛି ନା, ମୁଁ କ'ଣ କରିଛି କି ଖେଞ୍ଚି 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 ସେଇ ଜାଗା ଦୁଇଟା ପାଚି ନଥିଲା, ଆକ୍ଚୁଆଲି ଦୁଇଟା ପିମ୍ପଲ୍ସ ହେଇଥିଲା ନର୍ମାଲି। ତ ମୁଁ ତାକୁ ଜବରଦସ୍ତି କଳା ପକେଇ ଦେଇଛି ଖଣ୍ଡିଆ କରିକି, ସେଇ ଯୋଗୁଁ ସେମିତି ହେଇଯାଇଛି ହେଲା। ତ ମର୍ଣ୍ଣିଂ ତ ସମସ୍ତେ ଜାଣିଥିବେ, ମୋର ତ ଚାଲେ ଚାରେ। ତ ଚା ବସେଇ ଦେଇଥିଲି। ଆଣ୍ଡ ଆପାର୍ଟ ଫ୍ରମ୍ that, ମୋତେ ମୋ ଡକ୍ଟର ଯିଏ ପ୍ରେସକ୍ରାଇବ୍ କରିଛନ୍ତି କ୍ୟୋର୍ ସ୍କିନ୍ର, ମୁଁ ଯେବେଠୁ ୟୁଜ୍ କରୁଛି, ତ ସେଇଠି ହିଁ ମୋତେ ଯେଉଁ ଡର୍ମାଟୋଲୋଜିଷ୍ଟ ଅଛନ୍ତି, ସେଠି ଖାଲି ମୋର ସ୍କିନ୍ର କେୟାର ନୁହଁ, ସେମାନେ ଅଲସୋ ମୋ ହେଲ୍ଥର କେୟାର ନେଉଛନ୍ତି। ସୋ ମୋତେ ସେଥିପାଇଁ କି ସେ ଭଲ ଡାଏଟ୍ କହିଛନ୍ତି। ବଟ୍ ମୁଁ ଲାଷ୍ଟ ଫ୍ୟୁ ଡେଜ୍ ଅଫ୍ ଆପଣମାନେ ଦେଖିଛନ୍ତି ଯେମିତି ଯାହା ନାହିଁ ତାହା ଖାଉଛି। ବଟ୍ ଏବେ ମୁଁ ଷ୍ଟ୍ରିକ୍ଟଲି ଡାଏଟ୍ ଫଲୋ କରୁଛି। ତ ମୋତେ ସେ ଆଜି ଥିଲା କି ମୋର ଓଟ୍ସ କିଛି ଖାଇବା ଦେହ ପାଇଁ ଭଲ ଯେଉଁଟା। ସୋ ମୁଁ ଓଟ୍ସରେ କ'ଣ କରିବି, ତ ଆପଣମାନଙ୍କୁ ଦେଖାଉଛି। ମୁଁ ଓଟ୍ସର ଗୋଟେ ଭଲ ରେସିପି ବାହାର କଲି, ଯେଉଁଟାକି ମୁଁ କରିକି ମୁଁ ଖାଇବି, ନିଶ୍ଚିତ ବି ଖାଇବେ। ମୁଁ ସବୁ ଆଡ଼୍ କରିଦେଇଛି। ସବୁ ହେଲା ଓଟ୍ସ, ବେସନ ଟିକେ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ। Because ମୁଁ ତ ଟିକେ ହେଲ୍ଦି ଡାଏଟ୍ରେ ଅଛି, ଯେମିତିକି ଦେଖିପାରୁଥିବେ, ସକାଳୁ ମୁଁ ବେଶୀ ସାରା ଜିନିଷ ଖାଏନି, ତ ନର୍ମାଲ୍ ଟିକେ ଟିକେ ବନେଇକି ଖାଏ ଏଇଭଳିଆ ଡାଏଟ୍ ପାଇଁକି। ଆଉ ଓଟ୍ସଟା ଡାଏଟ୍ ପାଇଁ ବହୁତ ଭଲ। ତ ମୋତେ ସେ ଚାର୍ଟ ଫଲୋ କରିବାକୁ ଅଛି ବୋଲି ମୁଁ ଏଇସବୁ ବନଉଛି। ସୋ ଯେହେତୁ ଡକ୍ଟର କହିଥିଲେ ଓଟ୍ସର କିଛି ବନେଇକି ଖାଇବ, ତ ଭଲ ଭଲ ଜିନିଷ ନର୍ମାଲ୍, ତ ମୁଁ ଆଉ ଓଟ୍ସରେ କ'ଣ ବନେଇବି ପାଇଲିନି, ଯାହା ହେଉଛି ସେକ୍ ଆଉ ଏଇଟା। ତ ମୁଁ ଏଇଟାକୁ ବନେଇ ଦେଉଛି ଏବେ। ଏଇଟାକୁ କିଛି ସମୟ ଛାଡ଼ିଦେବି ଓଟ୍ସଟା ଟିକେ ଫୁଲିବା ପାଇଁ, ତାପରେ କରିବି। ସେ ଭିତରେ ମୁଁ ଚା କରିଦିଏ। ସୋ ମୁଁ କ୍ୟୋର୍ ସ୍କିନ୍ର ଯେଉଁଟାକି ବହୁତ ଫିଲ୍ କରିଛି, ବେଷ୍ଟ ପାର୍ଟ ହେଉଛି ସେ ମୋର ସବୁ ଜିନିଷର କେୟାର ରଖୁଛନ୍ତି, like skin, hair, health. And କାଲି ହିଁ ମୋତେ କଲ୍ ଆସିଥିଲା କି ଲାଇକ୍ ଆପଣଙ୍କର ରିଭ୍ୟୁ ଆପଣ ଦେଇନାହାନ୍ତି, ମାନେ ମୁଁ ଗୋଟେ ଦିନ ଭୁଲି ଯାଇଥିଲି। ତ ସେଇଟା ବି ମୋତେ ଆଜି କରିବାର ଅଛି, ଫେସ୍ ଆନାଲାଇଜ୍। ମୁଁ କାଲି ଭୁଲି ଯାଇଥିଲି କରିବାକୁ because ମୋର ଏଇଟା ଖରାପ ଦେଖାହେଉଛି ବୋଲି। But I have to show ସେମାନଙ୍କୁ କି ଲାଇକ୍ ମୋର ନାକର ଅବସ୍ଥା ଏଇଟା, କାଳେ ଆଉ କ'ଣ ବେଟର୍ ପ୍ରିଫର୍ କରିପାରିବେ ସେମାନେ ମୋତେ। ସୋ ସେଥିପାଇଁକି ମୋତେ ଦେଖେଇବାର ବି ଅଛି ଏଇ ଜିନିଷଟା। ତ ଚାଲ, ମୋର ଡାଏଟ୍ ପ୍ଲାନ୍ରେ ଯାହା ଯାଉଛି ମୁଁ ଖାଇଦିଏ, ତାପରେ ଦିନ ଭିତରେ କ'ଣ ହେଉଛି ଦେଖେଇବି। ମୋର କେତେ ସୁନ୍ଦର ଭାବରେ ରେଡ଼ି ହେଇସାରିଲାଣି। ଆଉ ଗୋଟେ ବି ବସେଇଛି, ଏଇଟା ଅଧା ଚାଲିଛି, ପକେଇଛି, ଏଇଟା ହେଇଗଲାଣି। ଆଉ ଟିକେ ବ୍ରାଉନ୍ ହେଲେ ମୁଁ କାଟାକୁ କାଢ଼ିଦେବି। ବହୁତ ସୁନ୍ଦର ଦେଖାଯାଉଛି। ମୋର ଖାଇବା ପ୍ଲେଟ୍ is ready, ମୋର ପଢ଼ା ବହି ଖାତା ରେଡ଼ି। ଓକେ, ସୋ ମୁଁ ଖାଇ ପିଇ ସାରେ, ଦେନ୍ ମୋର ଫେସ୍ ଆନାଲିସିସ୍ ବି କରିବାର ଅଛି। ଆଉ ଲେଟ୍ କରିବିନି, because ମୁଁ ଖାଇବା ଯାଏଁ ଖାଲି ମୋତେ ବହୁତ ଜୋର ଭୋକ ଲାଗିଲାଣି। ନିଶ୍ଚିତ ଆଜି ସକାଳୁ ବିଜି, ମୁଁ ସେ ଯୋଗୁଁ ତାଙ୍କୁ ଦେଖେଇ ବି ପାରିନି। ସେମାନେ ସକାଳୁ ଅଫିସ୍ କାମରେ ଲାଗିଛନ୍ତି। ତ ଚାଲ, ମୁଁ ଖାଇଦିଏ, ଦେନ୍ ଆପଣମାନଙ୍କ ସହିତ ସେୟାର କରୁଛି ମୋ ସ୍କିନ୍ କେୟାର। ସୋ ମୁଁ ଗାଧେଇ ପାଧେଇକି ମୋର ଫେସ୍ ଆନାଲାଇଜ୍ କରିକି ପଳେଇ ଆସିଲିଣି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ମୋର ଫେସ୍ ଆନାଲାଇଜ୍ର ଯେଉଁଟା ମୁଁ କରିଛି। ଆଣ୍ଡ ମୁଁ ବହୁତ ହି ହାପି, ମୋର ଆଗ ଅପେକ୍ଷା ପୁରା ଡିଟେକ୍ସନ୍ କମିଯାଇଛି। ଆଣ୍ଡ ମୁଁ ଜାଣିଥିଲି ଡିଟେକ୍ସନ୍ ବାହାରିବ ବୋଲି, ମୁଁ କରୁନଥିଲି। ତ ଯେହେତୁ ମୋତେ ଡକ୍ଟର କାଲି କଲ୍ କଲେ କି ନାଇଁ, ତୁମକୁ ଡିଟେକ୍ଟ କରିବାର ଅଛି ଆଉ ତୁମକୁ ପଠେଇବାର ଅଛି, ଆଉ କ'ଣ ଜିନିଷ ଯଦି ଦରକାର ଆମେ ତୁମକୁ ରେକମେଣ୍ଡ କରିବୁ ଖାଇବା ଜିନିଷ ପାଇଁକି, କି କ'ଣ ନିଜର ଯାହା ବି କ୍ୟାରି କରିବାର ଅଛି। ସୋ ସେଇ ହିସାବରେ ମୁଁ ଗୋଟେ ଫଲୋଅପ୍ ମିଳିଯିବ। ତ ସେଇଥିପାଇଁ କି ମୁଁ ଆଜି ଆନାଲାଇଜ୍ କରିକି ପଠେଇଲି। ଆଣ୍ଡ ଦେଖିପାରୁଥିବେ କି ମୋର ଏଇ ଦୁଇଟା ହିଁ, ମୁଁ ସକାଳର ଯେଉଁ କୀର୍ତ୍ତି କାରନାମା କହୁଥିଲି, ସେଇ ଜିନିଷଟା ହିଁ ମୋର ଡିଟେକ୍ଟ ହେଇଛି। ଆଣ୍ଡ ମୋତେ ସବୁଠୁ କ୍ୟୋର୍ ସ୍କିନ୍ ଯେଉଁଟା ଭଲ ଲାଗେ, ମାନେ ଘରେ ବସିକି ଫ୍ରିରେ ୱିଦାଉଟ୍ ଏନି ପେମେଣ୍ଟ, ମାନେ ସବୁ ଜିନିଷରେ ଲାଇକ୍ ଆପଏଣ୍ଟମେଣ୍ଟ ନେବା ଫ୍ରି, ଡକ୍ଟରଙ୍କ ସହିତ କନସଲ୍ଟ କରିବା ଫ୍ରି, that two ବି ଯେତେ ଟାଇମ୍ ଆପଣଙ୍କୁ ଇଚ୍ଛା ସେତେ ଟାଇମ୍ ପର୍ଯ୍ୟନ୍ତ କନସଲ୍ଟ କରିପାରିବେ, ସେଇଟା ବି ଫ୍ରି। ଦେନ୍ ଆପଣଙ୍କର ଯାହା ଡାଏଟ୍ ଚାର୍ଟ ରହୁଛି ସିଏ ବି ଫ୍ରି, ଆପଣଙ୍କ ହେଲ୍ଥ କେୟାର ଯାହା ବି ରହୁଛି ସିଏ ବି ଫ୍ରି। ଏତେ ଜିନିଷ ଫ୍ରି ଘରେ ବସିକି କେଉଁ ଆପ୍ଲିକେସନ୍ ଦେଉଛି? I don't think so. ତ ମୋତେ ସେଇଥି ଯୋଗୁଁ କ୍ୟୋର୍ ସ୍କିନ୍ ବହୁତ ହି ଭଲ ଲାଗେ, କାହିଁକି ବହୁତ ସାଟିସ୍ଫାକ୍ଟରି ଯେଉଁ ଜିନିଷଟା ନା ମୁଁ ସେଇଠୁ ପାଇଛି। ପୁରା ସବୁ ଜିନିଷରେ ମୁଁ ସାଟିସ୍ଫାଏ ହେଇଛି। ସୋ ମୁଁ ଆପଣମାନଙ୍କୁ ହାଇଲି ରିକମେଣ୍ଡ କରିବି କ୍ୟୋର୍ ସ୍କିନ୍ ୟୁଜ୍ ପାଇଁକି, because ମୋ ସ୍କିନ୍ର ଡେଭଲପମେଣ୍ଟ ମୁଁ ନିଜେ ଦେଖୁଛି, ତା ସହିତ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ଆଣ୍ଡ ମୋର ଯେତିକ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋର 500 ଫର୍ଷ୍ଟ ସବସ୍କ୍ରାଇବର, ଯେଉଁମାନେ ମୋର ଲିଙ୍କକୁ ଯାଇକି, ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି ସେଇଠୁ ଯାଇକି ଯଦି କ୍ୟୋର୍ ସ୍କିନ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି, ତାଙ୍କୁ ତାଙ୍କ ଫର୍ଷ୍ଟ ପରଚେସ୍ରେ 200 ରୁପିଜ୍ର ଅଫ୍ ମିଳିବ। ମାନେ ପ୍ରଡ଼କ୍ଟ ପ୍ରାଇସ୍ ହେଉଛି 1499, ଯଦି ତା ଉପରେ ଆପଣମାନଙ୍କୁ 200ର ଅଫ୍ ମିଳୁଛି, it's good ନା? ତ ମୁଁ ବି ଚାହୁଁଛି ଆପଣମାନେ ମୋ ଭଳିଆ ନିଜ ସ୍କିନ୍ର କେୟାର ନିଅନ୍ତୁ। ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ଼୍ କରନ୍ତୁ ଆଉ କ୍ୟୋର୍ ସ୍କିନ୍ ଆପ୍ଲିକେସନ୍ ୟୁଜ୍ କରନ୍ତୁ। ମୋର ଫର୍ଷ୍ଟ 500 ସବସ୍କ୍ରାଇବର୍ସକୁ 200 ରୁପିଜ୍ର ଅଫ୍ ମିଳିବ। ସୋ ୟାଠୁ ଭଲ ନ୍ୟୁଜ୍ କିଛି ନାହିଁ। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବା ବହୁତ ହି ଭଲ। ଲାଇକ୍ ମୁଁ ଯେତିକି ଖୁସି ହେଉଛି କ୍ୟୋର୍ ସ୍କିନ୍ ୟୁଜ୍ କରିକି, ଆପଣମାନେ ବି ସେତିକି ଫାଇଦା ଉଠାନ୍ତୁ। ତ ଏବେ ମୋତେ କ'ଣ ନା ଆକ୍ଚୁଆଲି ମୋତେ ଗୋଟେ ସୁଟ୍ କରିବାର ଅଛି ଆପଣମାନଙ୍କ ପାଇଁ, ଆଉ ଗୋଟେ ଭଲ ବ୍ଲଗ୍ ମାନେ ଭିଡ଼ିଓ ଆଣିବି ମେକଅପ୍ର। ସୋ ସେଥିପାଇଁ କି ମୋତେ ସୁଟ୍ କରିବାର ଅଛି। ତ ଚାଲ, ମୁଁ ଯାଉଛି ତା ପାଇଁ ରେଡ଼ି ୱେଡ଼ି ହେଇକି ସୁଟ୍ ବୁଟ୍ କରିସାରେ, ତାପରେ ଲଞ୍ଚ ବଞ୍ଚ ବି ମୋତେ ଲାଗୁନି ଆଜି ମୁଁ କରିପାରିବି ବୋଲି, ବନେଇ ପାରିବି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ମୁଁ ଯାଏ ମୋର ସୁଟିଂ ପାଇଁକି ଯାହା ରେଡ଼ି ହେବାର ଅଛି ରେଡ଼ି ହେଇଯାଏ। ଆକ୍ଚୁଆଲି ମୋତେ ସୁଟ୍ କରିବାର ଥିଲା, ଦେହ ହାତ ଭଲ ନଥିଲେ ବି ବାସ୍ କଣ୍ଟେଣ୍ଟ ବନେଇବାର ଥିଲା। ଯେହେତୁ ମାନେ କ'ଣ ଅଛି ଡେଟ୍ ସିଡ୍ୟୁଲ୍ ହେଇକି ଏଇ ଡେଟ୍ରେ ଏଇଟା ପୋଷ୍ଟ ହେବ, ତ I had to shoot. ତ ମୁଁ ସୁଟ୍ କରିବି ବୋଲି ଏମିତି ଅବସ୍ଥାରେ ଆସିଛି। ଆଉ ତ ରୋଷେଇ କରି ହେଲାନି। ଏମିତିରେ ବୁଧବାର, ମାଆଙ୍କୁ କହିଲେ ତମେ ଯାଅ କ'ଣ ବାହାରୁ ନେଇ ଆସିବ, ନହେଲେ କରିଦେବି। ମାଉସୀ ଆସୁଛନ୍ତି, କ'ଣ କରିଦେଇଥାନ୍ତେ, ବଟ୍ ଟିକେ ମନା କଲେ, କହିଲେ ନା ମୁଁ ବିରିୟାନୀ ଖାଇବି। କହିଲେ, ଯଦି ତମେ ବିରିୟାନୀ ଖାଇବ, ମୁଁ କାହିଁ ବେଲିବି ରୁଟିକୁ, ମୋ ହାତକୁ କଷ୍ଟ ଦେବି, ଯାଅ ମୋ ପାଇଁ ବି ଭେଜ୍ ବିରିୟାନୀ ଆସ। ସୋ ମୁଁ ଏକାଥରେ ରେଡ଼ି ହେଇଗଲି ଆଉ ମୋର ଭିଡ଼ିଓ ବନେଇଦେଲି। ଆଣ୍ଡ ଏବେ ଟାଇମ୍ ହେଉଛି ଖାଇବାର। ସୋ ଏବେ ଆସିହେଲାଣି ସନ୍ଧ୍ୟା ଆଉ ମୁଁ ଯିବି ଟିକେ କଫି ବନେଇବାକୁ, କାହିଁକି ଆମେ ଦୁଇ ଜଣ ଟିକେ କଫି ପିଇବୁ। ସେ ଆଜି ବହୁତ କାମ କରିକି ଟାୟାର୍ଡ଼, ମୁଁ ବି ଟାୟାର୍ଡ଼। ମୁଁ ବ୍ଲଗ୍ ବନେଇଲି ଗୋଟେ, ତାପରକୁ ଖାଇକି ଯେଉଁ ହାତ ପେନ୍ ହେଉଛି ସେଇଟା ଆକ୍ଚୁଆଲି ବେଶୀ କଷ୍ଟ ଦେଉଛି ହାତ ପେନ୍ଟା। ତ ଚାଲ କଫି ଟିକେ ବନେଇ ପିଇଦେବା, ଦେନ୍ ଟିକେ ଚାର୍ଜ ହେଇଯିବା। ଦେନ୍ ମୋତେ ବି ଟିକେ ପଢ଼ିବାର ଅଛି ସନ୍ଧ୍ୟାବେଳେ, କାହିଁକି ମୁଁ ପଢ଼ୁନି ବୋଲି ବାବୁଙ୍କର ଗୋଟେ କମ୍ପ୍ଲେନ୍, ତମେ ସନ୍ଧ୍ୟାରେ ପଢ଼ୁନ। ତ ପଢ଼ିବା। ସେ ଯାଇ ମୁଁ ଯାଇ କଫି ଟିକେ ବନେଇଦିଏ, କଫି ବନେଇ ପିଇସାରେ ତାପରେ ଯାଇ ଯେଉଁ କଥା।
ତ ଆମର ଏବେ କାପୁଚିନୋ ବନା ଚାଲିଛି। ଏଇଟା ଗୋଟେ ମେସିନ୍ଟା ନେସ୍କେଫେରେ ଆସିଥିଲା। ତାପରେ ଏଇଟା ବ୍ଲେଣ୍ଡ କରାହେଉଛି। ବ୍ଲେଣ୍ଡ କଲେ ସେଇଟା ଫୋମ୍ ଫ୍ରଦି ଭଳିଆ ହେଇଗଲା। ତାପରେ ଗୋଟେ ସାଇଡ଼୍ ହେଇଗଲା, ମାନେ ଗୋଟେର ଆଉ ଗୋଟେ ହେଇଯିବ ଏବେ। ଦେଖିବେ, ତମେ ତ ହାତ କଭର କରିଦେଉଛ।
ଓ ସରି।
ୟା, ଏବେ ଠିକ୍ ଦେଖାଗଲା। ତ ଏଇଟା କାପୁଚିନୋ ଦେଶୀ ଷ୍ଟାଇଲରେ ଘରେ ଯେମିତି କାପୁଚିନୋ ଆପଣ ବନେଇ ପାରିବେ। ଏଥିରେ କ'ଣ କରିବେ ନା ଚିନି ଆଉ କଫି, ଅଳ୍ପ ଟିକେ କ୍ଷୀର ଦେଇଦେବେ ଆଉ ଏମିତି ଟିକେ ବ୍ଲେଣ୍ଡ କରିଦେବେ।
ଚିନି କଫିକୁ ଆଗ ଦେବେ, ତାପରେ ଟିକେ ଗରମ କ୍ଷୀର ଦେଇକି ତାକୁ ବ୍ଲେଣ୍ଡ କରିବେ।
ୟା। ତ ଏଇଠି ଆମ ବାକି କ୍ଷୀରଟା ଏଇଠି ଅଛି, ଏଇଟା ଢଳା ହବ। ଏଇଟା ଫୋମ୍ ହେଇଗଲା ପରେ
ଏଇଟା ଆଧରେ ଆଡ ଇଏ ଭଲ କି ପୁରା ଫୋମି ହେଇସାରିଲା ପରେ, ମାନେ ଦେଖିପାରୁଥିବେ ଏ କପ୍ଟା କେତେ ସୁନ୍ଦର ଭାବରେ ଫୋମ୍ ହଉଛି।
କେତେ ବଢ଼ିଆ ଫୋମ୍ ହେଲାଣି। ଏଠି ଆଉ ଟିକେ ହବ ଏଇଟା।
ହବ ସେଟା। ୟାକୁ ମାନେ ଗୋଟେ ମିନିଟ୍ ଯାଏ ଆକ୍ଚୁଆଲି କରିବା କଥା ପୁରା actual foam ହବ, ପୁରା ଆକ୍ଚୁଆଲ ଫୋମ୍।
ଭଲସେ ପୁରା ହବ ନା?
ଆଉ ଆକୁ ଯେତେ ଭିତରକୁ ନେଇକି କରିବ ନା ସେତେ ବଢ଼ିଆ ହବ।
ଆଚ୍ଛା, ଏପଟଟା କରିଦେ, ଏଇଟା ହେଇଗଲାଣି।
This is ready now. ଏବେ ଏପଟକୁ ଟିକେ ଆସିବା।
ଏଇଟା ବି ଟିକେ ସେମିତି ହେଇଯିବ।
ସେଇ ପଟଟା ବଢ଼ିଆ ହେଇଛି, ସେଟା ମୋ କପ୍ ନା ସେଇ ଯୋଗୁଁ। ତମ କପ୍ ତମ କପ୍ରେ ଚିନି କମ୍ ଅଛି, ମୋ କପ୍ରେ ଚିନି ଅଧିକା ଅଛି।
ମୁଁ ସେଇଟା ପିଇବି।
ତ what do you want?
ଚିନି କମ୍।
So go for this cup.
ତ ଏଇଟା ଭଲସେ ବ୍ଲେଣ୍ଡ କର ତାହେଲେ।
କରୁଛି ବା।
ଓ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବାহ!
ଆଉ ଯଦି ମୁଁ କ୍ଷୀର ଟିକେ ରଖିକି ତାକୁ ତା ଉପରେ ଦେଇଥାନ୍ତି ନା, ଆହୁରି
ମୁଁ ଏଇଟା ଗୋଳେଇ ଦିଅ ସେଥିରେ ଆଉ ଥରେ ମୋର ଟିକେ।
ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଯେଉଁ ସକାଳେ ଭିଡ଼ିଓ ସୁଟ୍ କରିବା ପାଇଁ ମେକଅପ୍ ନେଇଥିଲି, ତ ତାପରେ ମୁଁ ମେକଅପ୍ ରିମୁଭ୍ କରିଛି, ବଟ୍ ମୋର ଆଖି ତଳେ ଯେଉଁ ଲଗେଇଥିଲି କାଜଲ, ମୁଁ ତାକୁ ଭଲରେ ରିମୁଭ୍ କରିନି ହେଲା। ତ ମୋତେ ଆଜି ଟୋଟାଲି କାଳି ବିଲେଇ ଡାକୁଛନ୍ତି ସେଥିପାଇଁ, କିନ୍ତୁ କାଜଲ ଲଗେଇ ମୁଁ ସୁନ୍ଦର ଦେଖାଯାଉଛି।
ଏବେ ଦେଖାଯାଉନି, ସେତେବେଳେ ଦେଖାଯାଉଥିଲା। ଏବେ ଯେମିତି ମୁସଲିମ ଯେ ଯେମିତି ସବୁ, ନା ନା, ଏଇଟା କୁହାହବନି ଏଇଟା ଏବେ ଯେମିତି ଦେଖାଯାଉଛି, ଯେମିତି ବିଲେଇ ମାନେ ଦେଖାଯାଆନ୍ତି, କଳା କଳା ଆଖି, ସେମିତି ଦେଖାଯାଉଛି।
ମୁଁ ଏବେ ଲିଟଲ ଛୋଟ ଛୁଆ ଦେଖାଯାଉଛି, ଛୋଟ ଛୁଆ, କୁନି ଛୁଆମାନଙ୍କୁ।
ମନେ ମନେ କହିଦେଉଛୁ, ଖୁସି।
ମୁଁ କୁନି ଛୁଆଟେ ହେଲା। ଧର ତମର କଫି। ମୋ କଫି ଏଇଠି ଆଉ ମୋ ସ୍ମାଇଲି କପ୍ ଏଇଟା। ଟୋଟାଲି ନିଶ୍ଚିତକୁ ଦେଖି ହସୁଛି ମୁଁ ଏମିତି ଏମିତି। ଚାଲ, କଫିଟା ପିଇଦେବା, ଦେନ୍ ପାଠ ପଢ଼ାକୁ ବସିବା।
ଆକ୍ଚୁଆଲି କଥା କ'ଣ ନା, ମୋ ଦି ଜଣଙ୍କର ଯେହେତୁ କାହାର ବି ଦେହ ଭଲ ନାହିଁ କି ସେ ଅଟା ଚକୁଡ଼ି ପାରିବେନି, ମୁଁ ରୁଟି ବେଲି ପାରିବିନି, ହାତ ଯେହେତୁ ଦରଜ ପୁରା, ତ ଆମ ଦି ଜଣଙ୍କର ମୁଁ ଏତେ ସମୟ ଟିକେ ପାରୁନି, ଏଠି ଥୋଇଦିଏ। ହଁ, ହେଲା କି କ'ଣ, ଚାଲ ବାହାରେ କ'ଣ ଅଛି ଟିକେ ଖାଇଦେଇ ପଳେଇ ଆସିବା। ମୁଁ ଭାବିଲି କି ମତେ ତ୍ରିଶୁଳିଆ ଛକ ଯାଏ କୋଉଠିକି ନେବେ, ଟିକେ କ'ଣ ଖୁଆଇଦେଇ ନେଇ ଆସିବେ। ମୁଁ ଥୋଡ଼ି ନା ଜାଣିଛି ମତେ ସିଡିଏ ତମେ ଆଣିବ, ତମକୁ ସ୍ୱାଦିଷ୍ଟ ଖାଇବା ଖାଇବାର ଅଛି ବୋଲି।
ଦେହ ଖରାପ ଟାଇମରେ ସବୁବେଳେ ଇଚ୍ଛା ହୁଏ ଭଲ ଭଲ ଜିନିଷ କ'ଣ ଟିକେ ଖାଇବା ଇଚ୍ଛା ହୁଏ। ଆଉ ତ ମୋର ବି ସେମିତି ଇଚ୍ଛାଟା ହଉଛି ଗୋଟେ କ'ଣ ଖାଇବା।
ତ ସେଇଟା ପାଇଁ କି ମୁଁ କ'ଣ କରିଛି, ଗୋଟେ ହାଫ, ମାନେ ହାଫ ପ୍ୟାଣ୍ଟ କହୁଛି, ଯୋଉ କ'ଣ ମୋ ଘର ପ୍ୟାଣ୍ଟ, ନାଇଟ୍ ପ୍ୟାଣ୍ଟଟା ପିନ୍ଧିକି ପଳେଇ ଆସିଛି।
ମୁଁ କହିଲି ମୁଁ କହିଲି ପିନ୍ଧ ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ।
ଏମିତି ଏତେ ଦୂର ଦେଖିଲା ଲାଜ ଲାଗିଲାଣି। ଲୋକ ମୋ ପ୍ୟାଣ୍ଟ ପିନ୍ଧିଛି, ଏମିତି ନାଇଁ କି ପ୍ୟାଣ୍ଟ।
ତମେ ଗାଡ଼ିରେ ବସିବ, ମୁଁ ଆଣି ତମକୁ ଦେଇଦେବି ଖାଇବା, ହେଲା।
ହଁ, ସେଇଟା ଭଲ ରହିବ। ବାହାରକୁ ବାହାରିବିନି, ଆରାମସେ ବସିବି, ଖାଇବି। କିନ୍ତୁ ବାହାରକୁ ବାହାରିକି ଖାଇଲେ ମଜା ଲାଗେ, ଗାଡ଼ିରେ ବସିକି ଖାଇଲେ ମଜା ଲାଗେନି। ନିହାତି କମେଣ୍ଟ କରି ଜଣେଇବେ ଏଇଟା ସତ ନା ମିଛ। ବାକି ମୋ ମନ ଦୁଃଖ ହେଇଗଲା, ମୁଁ ଟିକେ ଜିନ୍ସଟା ପିନ୍ଧିକି ପଳେଇ ଆସିଲି। ଓ ଭାଇ, କି ଲାଇଟ୍ ପକେଇଲ ତମେ ମୋ ମୁହଁରେ। ତ ଚାଲ, କ'ଣ ମିଳୁଛି ବାହାରେ ଟିକେ ଦେଖିବା ଖାଇବା ପାଇଁକି। ଆଉ ତ କିଛି ନାହିଁ, ଆଉ ତ ଏଇଠି କିଛି କରିପାରିବିନି।
କହିବାର ଥିଲା ତମକୁ ମତେ।
ମୁଁ କହିଛି।
ନା।
ମୁଁ କହିଛି ତମେ ଡ୍ରେସ୍
ତମେ କହିନ ମତେ ଡ୍ରେସ୍ ଚେଞ୍ଜ କର କହିଛ। ମତେ କହିବାର ଥିଲା କି ଆମେ ସିଡିଏ ଯାଉଛେ ବୋଲି, ଭଲ ଡ୍ରେସଟା ଟିକେ ପିନ୍ଧ, ତ ମୁଁ ପିନ୍ଧି ଦେଇଥାନ୍ତି। ହଁ, ଛାଡ଼, ଯାହା ହେଲା ହେଲା। ଡ୍ରେସ୍ पे क्या रखा है, फेस पे, शकल पे रखा है, चलो।
ସେଇଟା ତ ସେଇଥିପାଇଁ ତ କହୁଥିଲି ଡ୍ରେସ୍ ପିନ୍ଧିବା ପାଇଁ, ସକାଳ ପେ ଅଛି ବୋଲି ଲୋକ ଦେଖିଲେ ଜାଣିବେ ବୋଲି ତମକୁ
ହଁ, ତ ମୁଁ ବି ପ୍ୟାଣ୍ଟ ଗୋଟେ ଖାନଦାନିଆ ମ୍ୟାକ୍ସ ର ପିନ୍ଧିଛି, ଡ୍ରେସ୍ ଗୋଟେ ମ୍ୟାକ୍ସ ର ପିନ୍ଧିଛି। ହଁ।
କେହି ଦେଖୁନାହାନ୍ତି ତମେ କୋଉ ବ୍ରାଣ୍ଡର ପିନ୍ଧିଛ, କଣଟା ପିନ୍ଧିଛ କୁହ। ନାଇଟ୍ ପ୍ୟାଣ୍ଟ ଗୋଟେ ପିନ୍ଧିକି ଆଇଛ ତମେ।
So what, this is night suit, କିଛି ଅସୁବିଧା ନାହିଁ। ରାତିରେ ସବୁବେଳେ ନାଇଟ୍ ସୁଟ୍ ପିନ୍ଧନ୍ତି।
ଆଜ୍ଞା, ହେଲା। ଏବେ ମନ ବୁଝେଇ ଦିଅ, ତମେ ନିଜକୁ ନିଜେ ବୁଝିଯାଅ।
ନିଜକୁ ନିଜେ ବୁଝେଇ ଦଉଛି ଆକ୍ଚୁଆଲି। ତ ଚାଲ, ଆମେ ପହଞ୍ଚି ଯାଉ ଖାଇବା ଦୋକାନରେ।
ପାଣିଟା ଦିଅ ଆଧରେ ଟିକେ।
ମତେ ଦିଶୁ ହିଁ ନାହିଁ।
ବେଶୀ ନାହିଁ, ଅଳ୍ପ।
ଆଖି ବନ୍ଦ କରିକି ଚଷମା ପିନ୍ଧେ। ହଁ, ଖୋଲିକି।
ନା ନା, ମୋର ଯେତିକି ମୁଣ୍ଡ ବିନ୍ଧୁଛି ତା ଦେହରେ ଅଧିକା ହିଁ।
IT वाला बोले, IT.
ଏମାନଙ୍କର ସବୁ ଚକୁଳି ଚିକେନ ଠୁସା ଚାଲିଛି। अपन ଗୁପଚୁପ ଖାୟା।
ବ୍ଲକ୍ କଲା ଛି।
ତ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ବହୁତ ସାରା ବୁଲାବୁଲି, ଖାଇବା ତ ପେଟେ ମୁଁ ଖାଇ ଚକୁଳି ଚିକେନ୍, ସୋମାଲିନୀ ସେପଟେ ଭେଜରେ କ'ଣ ଟିକେ ଖାଇ ଦେଇଥିଲେ। ସୋ ଏବେ ଆସିକି ପହଞ୍ଚିଲୁ। ସୋମାଲିନୀ ଯାଇଛନ୍ତି ଫ୍ରେଶ୍ ହେବ, କାହିଁକିନା ଆମର ଏବେ ଷ୍ଟାର୍ଟ ହେବ BGMI streaming. ସେଇଟା ମୋ ଚ୍ୟାନେଲ୍, ଆପଣମାନେ ତ ଜାଣିଥିବେ। ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି ନୂଆ ନୂଆ ଆମର। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇଭ୍ ଆମ ସହିତ ଗେମ୍ ଖେଳିକି ଏନ୍ଜୟ କରନ୍ତୁ। ଆଉ ଏଇ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ନୂଆ ଭିଡ଼ିଓ ଦେଖୁଛନ୍ତି। ସୋ ଏଇଠି ଥିଲା ଆମ ବ୍ଲଗ୍। ଦେନ୍ ଆପଣମାନଙ୍କ ସହିତ ଏଗେନ୍ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, lots of love.